ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ରାଜଧାନୀର ବିଭିନ୍ନ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଆସନ୍ତାକାଲି ଗଣେଶ ପୂଜା, ତାପରେ ଆରମ୍ଭ ହୋଇଯିବ ମୂର୍ତ୍ତି ବିସର୍ଜନ। ପ୍ରତିବର୍ଷ କୁଆଖାଇ ଏବଂ ଦୟା ନଦୀରେ ଅଧିକ ମୂର୍ତ୍ତି ବିସର୍ଜନ ହେଉଛି। ମୂର୍ତ୍ତିରେ ବ୍ୟବହୃତ ନଡ଼ା ଓ କେମିକାଲ ପାଣିରେ ମିଶିବା ଦ୍ୱାରା ଜଳ ପ୍ରଦୂଷଣ ହେଉଛି। ଏହାକୁ ରୋକିବାକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ ଖନନ କରାଯାଇଛି। ଖାସ୍ କରି ମୂର୍ତ୍ତି ବିସର୍ଜନ ପାଇଁ ସ୍ୱତନ୍ତ୍ର ପୋଖରୀ ଖୋଳାଯାଇଛି। ବଡ଼ ବଡ଼ ମୂର୍ତ୍ତି ହାଇଡ୍ରା ସହାୟତାରେ ଗାଡ଼ିରୁ ଉଠାଇ ପୋଖରୀରେ ବିସର୍ଜନ କରିବାର ବ୍ୟବସ୍ଥା କରାଯାଇଛି। ଅଧିକାଂଶ ମୂର୍ତ୍ତି ରାତିରେ ବିସର୍ଜନ ହେଉଥିବାରୁ ଯେକୌଣସି ପ୍ରକାରର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପୋଖରୀ ଚାରିପାଖରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଟଙ୍କପାଣି ବ୍ରିଜ୍ ନିକଟରେ ଗୋଟିଏ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଏହି ପୋଖରୀର ଦୈର୍ଘ୍ୟ 26 ମିଟର, ପ୍ରସ୍ଥ 16 ମିଟର ହୋଇଥିବା ବେଳେ ଏହାର ଗଭୀରତା 3 ମିଟର ହୋଇଛି। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଗଣେଶ ପୂଜା ମଣ୍ଡପ, ବିଭିନ୍ନ ଅନୁଷ୍ଠାନ ଓ କ୍ଲବର କର୍ମକର୍ତ୍ତାଙ୍କ ସହିତ ସାଧାରଣ ନାଗରିକମାନେ ଏହି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରିବା ପାଇଁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି।
ସମସ୍ତଙ୍କୁ ଆମେ ଅନୁରୋଧ ମଧ୍ୟ କରିଥିଲୁ ଯେ ଅର୍ଗାନିକ ଜିନିଷରେ ସେମାନେ ମୂର୍ତ୍ତି ତିଆରି କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୂର୍ତ୍ତିର ବିସର୍ଜନକୁ ନେଇକି ମଧ୍ୟ ଆମେ ଯେଉଁଭଳି ଭାବରେ ପୂର୍ବ ବର୍ଷ ଗୁଡ଼ିକରେ ଆମେ ଟେମ୍ପୋରାରୀ ପଣ୍ଡସ୍ ତିଆରି କରୁ, କାରଣ ନଦୀକୁ ପ୍ରଦୂଷଣରୁ ରୋକିବା ମଧ୍ୟ ଆମର ଦାୟିତ୍ୱ। ଖାଲି ଏୟାର ପଲ୍ୟୁସନ ରୋକିଲେ ହେବ ନାହିଁ, ଜଳ ପ୍ରଦୂଷଣକୁ ମଧ୍ୟ ରୋକିବାକୁ ପଡ଼ିବ। ତେଣୁ ଆମେ ଟେମ୍ପୋରାରୀ ପୋଖରୀ କରିଛୁ। ଭୁବନେଶ୍ୱରରେ ଦୁଇଟି ନଦୀ, ଯେଉଁ କୁଆଖାଇ ଆଉ ଆମର ଦୟା ନଦୀ ଅଛି, ସେଥିରେ ଚାରୋଟି ଜାଗାରେ ଆମର ଟେମ୍ପୋରାରୀ ପୋଖରୀ କରାଯାଇଛି, ଯେଉଁଥିରେ କି ସେମାନେ ବିସର୍ଜନ କରିବେ ମୂର୍ତ୍ତି ଗୁଡ଼ିକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ମୂର୍ତ୍ତି ଗୁଡ଼ିକ ଉଠେଇକି ଯିଏ ବି ଯଦି କିଏ କେମିକାଲ ୟୁଜ୍ କରିଥିବେ ବା ପ୍ଲାଷ୍ଟର ଅଫ୍ ପ୍ୟାରିସରେ କରିଥିବେ, ସେଗୁଡ଼ିକ କୌଣସି କ୍ଷତି କରିବ ନାହିଁ ନଦୀର, ସେଥିପାଇଁ ଆମେ ମଧ୍ୟ ଯତ୍ନବାନ ହେଇଛୁ। ଆଉ ପୂଜା ସାମଗ୍ରୀ।